ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନ ସକାଳ 8:40 ସମୟରେ ଦାଣ୍ଡବସରେ ପହଞ୍ଚିବେ ରାଷ୍ଟ୍ରପତି। ସକାଳ 8:40ରୁ 8:55 ପର୍ଯ୍ୟନ୍ତ ଜନ୍ମସ୍ଥାନରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣର କାର୍ଯ୍ୟକ୍ରମ ଅଛି। ଏହାପରେ 9:15 ସମୟରେ ଦାଣ୍ଡବୋସ ହେଲିପ୍ୟାଡ୍ରୁ ବାହାରି ମଧ୍ୟାହ୍ନ 12ଟାରେ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ। ସନ୍ଧ୍ୟା 5:40 ସମୟରେ ବାରିପଦା ଗେଷ୍ଟ ହାଉସ୍ରେ ରାଷ୍ଟ୍ରପତି ପହଞ୍ଚିବେ। ଆଜି ଯେହେତୁ ଦ୍ୱିତୀୟ ଦିନ, ଗତକାଲି ଆମେ ପ୍ରଥମ ଦିନରେ ଦେଖିଥିଲୁ କେଉଁଭଳି ଭାବରେ ଉତ୍ସାହ ରହିଥିଲା। ଆଜି ଦ୍ୱିତୀୟ ଦିନରେ ଦେଖିବା କି ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଶିମିଳିପାଳ ଗସ୍ତରେ ଯିବେ ଏବଂ କୌଣସି ରାଷ୍ଟ୍ରପତି ଶିମିଳିପାଳ ଗସ୍ତରେ ଦେଖିବା କି ଇଏ ପ୍ରଥମ ବୋଲି କୁହାଯାଉଛି। ସେଥିପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଯେତେବେଳେ ଆଜି ରାଷ୍ଟ୍ରପତିଙ୍କ ଗସ୍ତର ଯେହେତୁ ଦ୍ୱିତୀୟ ଦିନରେ ଦେଖିବା କି ସକାଳ 8:40ରୁ ରାଷ୍ଟ୍ରପତି ଯେଭଳି ଭାବରେ 8:40 ସମୟରେ ଦାଣ୍ଡବସରେ ପହଞ୍ଚିବେ ରାଷ୍ଟ୍ରପତି। ସକାଳ 8:40ରୁ 8:55 ପର୍ଯ୍ୟନ୍ତ ଜନ୍ମସ୍ଥାନରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଅଛି। ଯେମିତି ମିନିଟ୍ ଟୁ ମିନିଟ୍ ସିଡ୍ୟୁଲ୍ ବର୍ତ୍ତମାନ ସମୟରେ ରହିଛି। ଏହାପରେ 9:15 ସମୟରେ ଦାଣ୍ଡବୋସ ହେଲିପ୍ୟାଡ୍ରୁ ବାହାରି ମଧ୍ୟାହ୍ନ 12ଟାରେ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ। ସେଠାରେ ଦେଖିବା କି କିଛି ସମୟ ବିତାଇବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ତା ସହିତ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଦେଖିବେ। ଯେହେତୁ ଦେଖିବା କି ଶିମିଳିପାଳ ଗସ୍ତରେ ଯାଉଛନ୍ତି, ସେଠାକାର କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି, କାହିଁକିନା ଶିମିଳିପାଳ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5:40 ସମୟରେ ବାରିପଦା ଗେଷ୍ଟ ହାଉସ୍ରେ ରାଷ୍ଟ୍ରପତି ପହଞ୍ଚିବେ। ଗସ୍ତର ଦ୍ୱିତୀୟ ଦିନରେ କିଭଳି ରହିଛି ପ୍ରସ୍ତୁତି, ତା ସହିତ ଆଜି କଣ କଣ ସବୁ କାର୍ଯ୍ୟକ୍ରମ, ଯେହେତୁ 8:40ରେ ଦାଣ୍ଡବସ୍ତରେ ରାଷ୍ଟ୍ରପତି ପହଞ୍ଚିବେ, ସେଠାରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଯେହେତୁ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପ୍ରିୟବ୍ରତ ମିଶ୍ର। ପ୍ରିୟବ୍ରତ, ଆଜି ଦେଖିବା କି ରାଷ୍ଟ୍ରପତିଙ୍କ ଗସ୍ତର ଦ୍ୱିତୀୟ ଦିନ ଆଜି କଣ ପ୍ରଥମ କାର୍ଯ୍ୟକ୍ରମ କଣ ରହିଛି? ସକାଳ 8:40ରେ ଯାହା ସୂଚନା ଅଛି କି ରାଷ୍ଟ୍ରପତି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, କେତେବେଳେ ଦେଖିବା କି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କଣ ଅପଡେଟ୍ ଡିଟେଲ୍ସରେ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳିଆ ଭାବରେ ଗତକାଲି ରାତିରେ ରାଷ୍ଟ୍ରପତି ନିଜ ଘରେ ରାତ୍ରି ଯାପନ କରିଥିଲେ, ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ରାଷ୍ଟ୍ରପତିଙ୍କ ଘର ସମ୍ମୁଖରେ ଆମେ ଅଛୁ, ଦେଖୁଛନ୍ତି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁ ରାଷ୍ଟ୍ରପତି ଗତକାଲି ରାତିରେ ନିଜର ଘରେ ସେ ରାତ୍ରି ଯାପନ କରିଛନ୍ତି ଏବଂ ସେଠାରେ ରହିବା ପରେ ଆଜି ସକାଳୁ ସେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ ଦାଣ୍ଡବସର ହେଲିପ୍ୟାଡ୍ ଠାରୁ ଯେଉଁ ବାୟୁସେନାର ହେଲିକପ୍ଟର ଜରିଆରେ ସେ ଯାଇ ପହଞ୍ଚିବେ ଶିମିଳିପାଳ ଏବଂ ଶିମିଳିପାଳରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳକୁ ବୁଲି ଦେଖିବେ ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଏସବୁ କାର୍ଯ୍ୟକ୍ରମ ରହିଛି। ତେବେ ଏହାପରେ ଶିମିଳିପାଳ ବୁଲି ସାରିବା ପରେ ରାଷ୍ଟ୍ରପତି ଯିବେ ବାରିପଦା ଯିବେ। ବାରିପଦାରେ ଯାଇ ଯେଉଁ ରଘୁନାଥ ମୁର୍ମୁ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ରହିଛି ୟୁନିଭର୍ସିଟି, ସେଇ ୟୁନିଭର୍ସିଟି ପଡ଼ିଆ ପାଖରେ ହେଲିପ୍ୟାଡରେ ଅବତରଣ କରିବେ ଏବଂ ତାପରେ ସେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ଏ ହେଉଛି ରାଷ୍ଟ୍ରପତିଙ୍କର ଘର। ଗତକାଲି ସେ ରାତ୍ରି ଯାପନ କରିଛନ୍ତି, ଆସି ନିଜ ଘରେ ରାତ୍ରି ଯାପନ କରିଛନ୍ତି ଏବଂ ତାଙ୍କ ଘର ଲୋକଙ୍କ ସହିତ ମଧ୍ୟ ଭେଟିଛନ୍ତି। ଏବଂ ଯଦି ଆମେ କହିପାରିବା ଯେ ଆଜି ସକାଳୁ ଘର ସାମ୍ନାରେ ଭିଡ଼ ଲାଗି ରହିଛି, କାରଣ ଗତକାଲି ରାତିରେ ନିଜ ଘରକୁ
ନିଶ୍ଚିତ ଭାବରେ ଦେଖିବା କି ଘର ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ପ୍ରିୟବ୍ରତ, ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ବ୍ଲୁ ବୁକ୍ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥାଏ। 8:40ରେ ଯେତେ ଦେଖିବା କି ପ୍ରଥମ କାର୍ଯ୍ୟକ୍ରମ ଆମେ ଦେଖିଥିଲୁ, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଯେତେବେଳେ ଗାଁ ମାଟିରେ ପାଦ ଦେଇଥିଲେ ଦେଶର ପ୍ରଥମ ନାଗରିକ, ଖୁସିରେ ନାଚି ଉଠିଛନ୍ତି ଜିଲ୍ଲାବାସୀ। ଦେଶର ସର୍ବୋଚ୍ଚ ଆସନରେ ବସିବା ପରେ ପ୍ରଥମ ଥର ନିଜ ଜନ୍ମମାଟିକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଜି ଯେହେତୁ ରହିଛି ଦେଖିବା କି ଯେଉଁ କାର୍ଯ୍ୟକ୍ରମ, ଶିମିଳିପାଳ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ କିନ୍ତୁ କାର୍ଯ୍ୟକ୍ରମ 8:40ରୁ 8:55 ପର୍ଯ୍ୟନ୍ତ ଜନ୍ମସ୍ଥାନରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତ କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି ଆପଣ ପ୍ରିୟବ୍ରତ? ପ୍ରିୟବ୍ରତ, କିଭଳି ଆପଣ ଉତ୍ସାହ ଦେଖୁଛନ୍ତି? ଯେହେତୁ ଆମେ ଦେଖିଛୁ ଗତକାଲିଠାରୁ କିଭଳି ଭାବରେ ଜିଲ୍ଲାବାସୀଙ୍କ ଭିତରେ, ଯୋଉ ଗାଁରେ ଦେଖିବା କି ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ, ଖୁସିରେ ଉଲ୍ଲସିତ ହୋଇପଡ଼ିଛନ୍ତି ଜିଲ୍ଲାବାସୀ ଯେତେବେଳେ ମୟୂରଭଞ୍ଜ ମାଟିରେ ରାଷ୍ଟ୍ରପତିଙ୍କ ପାଦ ପଡ଼ିବା ପରେ। ଆଜି ଯେହେତୁ ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ରାତ୍ରିଯାପନ ମଧ୍ୟ ନିଜ ମାଟିରେ କରିଛନ୍ତି, ତ ଆଜି ଯୋଉ କାର୍ଯ୍ୟକ୍ରମକୁ ନେଇକି ଜିଲ୍ଲାବାସୀ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାତିରେ ରାଷ୍ଟ୍ରପତି ନିଜ ଘରେ ରାତ୍ରି ଯାପନ କଲେ ଏବଂ ଯେତେବେଳେ ସେ ଖବର ଯେତେବେଳେ ପାଇଲେ, ତାଙ୍କର ନିକଟବର୍ତ୍ତୀ ବନ୍ଧୁମାନେ ଏବଂ ମାନେ ଯେତେବେଳେ ଖବର ପାଇଲେ, ସେମାନେ
ସକାଳୁ ସକାଳୁ ତାଙ୍କ ଘର।
ତ ନିଶ୍ଚିତ ଭାବରେ ଆଜି ଦେଖିବା କି ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଦିନ ଗସ୍ତର ଦେଶର ସର୍ବୋଚ୍ଚ ଆସନରେ ବସିବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାଁ ମାଟିକୁ ମହାମହିମଙ୍କ ସ୍ୱାଗତ ପାଇଁ ଯେତେବେଳେ ଗତକାଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସ୍ୱାଗତ କରିଥିଲେ ଏବଂ ରାସ୍ତାରେ ଗଲାବେଳେ ରାଷ୍ଟ୍ରପତିଙ୍କ ଚେହେରାକୁ ଦେଖିବା ପାଇଁ, ଦେଖିବାକୁ ତାଙ୍କ ଝଲକ ଦେଖିବାକୁ ଲୋକଙ୍କ ଭିତରେ କି ପ୍ରକାର ଉତ୍ସାହ ରହିଥିଲା ଏବଂ ଚେହେରାରୁ ଖୁସି ବାରି ହୋଇ ପଡୁଥିଲା। ଆଉ ଗାଁ ଝିଅକୁ ଦେଶର ପ୍ରଥମ ନାଗରିକ ଭାବେ ଦେଖି ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ବାରି ହୋଇ ପଡୁଥିଲା। ଚାଲି ଚାଲି ଗଲାବେଳେ ବ୍ୟାରିକେଡ୍ ପଛପଟେ ଥିବା ଲୋକଙ୍କୁ ଦେଖି କେତେବେଳେ ହାତ ହଲାଉଥିଲେ ତ ଆଉ କେତେବେଳେ ହାତ ଯୋଡ଼ି ଅଭିବାଦନ ଗ୍ରହଣ କରୁଥିଲେ ରାଷ୍ଟ୍ରପତି। ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି, ତ ପ୍ରିୟବ୍ରତ, ତ ଜାଣିବାକୁ ଚାହିଁବୁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ଶିମିଳିପାଳ ବୁଲିବାକୁ ଯିବେ, କିଭଳି ଭାବରେ ପ୍ରସ୍ତୁତ ରହିଛି, ତା ସହିତ ଲୋକଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି ଦ୍ୱିତୀୟ ଦିନର ଉତ୍ସାହ, କାହିଁକିନା ରାଷ୍ଟ୍ରପତି ନିଜ ମାଟିରେ, ଜନ୍ମ ମାଟିରେ ରାତ୍ରି ଯାପନ ମଧ୍ୟ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗତକାଲି ରାତିରେ ଯେତେବେଳେ ରାଷ୍ଟ୍ରପତି ନିଜ ଘରେ ରାତ୍ରି ଯାପନ କଲେ, ତାକୁ ନେଇକି ତାଙ୍କର ଯୋଉ ପ୍ରିୟାପ୍ରୀତି ବନ୍ଧୁବାନ୍ଧବ ଅଛନ୍ତି, ଯେତେବେଳେ ଖବର ପାଇଲେ ସେମାନେ ସକାଳୁ ସକାଳୁ ଘରକୁ ଛୁଟି ଆସିଛନ୍ତି ଏବଂ ଘର ସମ୍ମୁଖରେ ଭିଡ ଜମିଛି। କାରଣ ଯେତେବେଳେ ରାଷ୍ଟ୍ରପତି ଘରୁ ବାହାରିବେ ତାଙ୍କୁ ଭେଟିବାର ଗୋଟେ ଆଶା ରହିଛି, ସ୍ଥାନୀୟ ଲୋକଙ୍କର ଗୋଟେ ଆଶା ରହିଛି, ଘର ପାଖ ପଡୋଶୀଙ୍କର ଆଶା ରହିଛି। ତ ତାକୁ ନେଇକି ଗୋଟେ ଖୁସିର ମାହୋଲ ଏଠି କ୍ରିଏଟ ହେଇଛି, ଖୁସିର ମାହୋଲ ଦେଖିବାକୁ ମିଳିଛି ଯେ ରାଷ୍ଟ୍ରପତି ନିଜ ଘରେ ରହିଲେ ଏବଂ ତାପରେ ସେ ବାହାରିବେ, ନିଜ ପଡୋଶୀଙ୍କୁ, ନିଜ ବନ୍ଧୁଙ୍କୁ, ନିଜ ଆତ୍ମୀୟ ମାନଙ୍କୁ ସେମାନେ ରାଷ୍ଟ୍ରପତି ଭେଟିବେ। ଏବଂ ତାପରେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ସକାଳୁ ସକାଳୁ ଯୋଉ ଦୀକ୍ଷା ସେ ନେଇଛନ୍ତି, ଯୋଉ ପ୍ରଜାପତି ବ୍ରହ୍ମକୁମାରୀଙ୍କର ଯୋଉ ଦୀକ୍ଷା ନେଇଛନ୍ତି, ସେ ପ୍ରଜାପତି ବ୍ରହ୍ମକୁମାରୀଙ୍କର ଯୋଉମାନେ ଡିଭୋଟି ମାନେ ଅଛନ୍ତି, ସେମାନେ ମଧ୍ୟ ସକାଳୁ ସକାଳୁ ଆସି ରାଷ୍ଟ୍ରପତିଙ୍କ ଘର ସମ୍ମୁଖରେ ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି। କାରଣ ସେମାନେ ମଧ୍ୟ ଜଗିଛନ୍ତି ଯେ ରାଷ୍ଟ୍ରପତି ବାହାରିବେ ଏବଂ ତାଙ୍କୁ ସେ ଦେଖା କରିବେ ବୋଲି ଏବଂ ତାଙ୍କ ସହିତ କିଛି ଆଲୋଚନା କରିବେ ବୋଲି। ଏସବୁ ନେଇ ଗୋଟେ ଖୁସିର ମାହୋଲ ଏଠି ଦେଖିବାକୁ ମିଳିଛି। ପଡୋଶୀ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସିର ମାହୋଲ ଦେଖିବା ପାଇଁ ମିଳିଛି। କାରଣ ଏଥିପାଇଁ ଯେ ପଡୋଶୀ ମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଯେ ରାଷ୍ଟ୍ରପତି ଆସିବେ, ତାଙ୍କୁ ସେ ଭେଟିବେ ଏବଂ ତାଙ୍କ ସହିତ କିଛି ଆଲୋଚନା କରିବେ ବୋଲି। ତ ଯେତେବେଳେ ଗତକାଲି ରାତିରେ ରାଷ୍ଟ୍ରପତି ରହିଲେ, ନିଜ ଘରେ ରହିଲେ, ପଡୋଶୀଙ୍କର ଖୁସିର ସୀମା ରହିଲା ନାହିଁ। କାରଣ ପୂର୍ବରୁ ଯୋଉ ଭଳିଆ ଭାବରେ ସେ ରାଷ୍ଟ୍ରପତିଙ୍କୁ ଦେଖୁଥିଲେ, ଦିଦି ବୋଲି ସମ୍ବୋଧନ କରୁଥିଲେ, ଆଜି ମଧ୍ୟ ସେ ଦିଦି ବୋଲି ସମ୍ବୋଧନ କରୁଛନ୍ତି ଏବଂ ଯେତେବେଳେ ଦିଦି ତାଙ୍କ ପାଖରେ ରହିଲେ, ତାଙ୍କର ସେମାନେ ତାକୁ ନେଇକି ବହୁତ ଖୁସି ଅଛନ୍ତି। ତେବେ ଯୋଉ 8:40ରେ ପ୍ରୋଗ୍ରାମ ରହିଛି, ସେ ଯିବେ ରଘୁନାଥ ମୁର୍ମୁଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି ସେଠି ମାଲ୍ୟାର୍ପଣ କରିବେ ଏବଂ ତାପରେ ସେ ଦାଣ୍ଡବସ ହେଲିପ୍ୟାଡରୁ ବାୟୁସେନାର ହେଲିକପ୍ଟର ଜରିଆରେ ସେ ଶିମିଳିପାଳ ଯିବେ ଏବଂ ଯାଇ ଶିମିଳିପାଳର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ସେ ପରିଦର୍ଶନ କରିବେ ଏବଂ ତାପରେ ସେ ସେଠୁ ବାରିପଦାକୁ ଗସ୍ତ କରିବେ। ବାରିପଦାରେ ଯୋଉ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯୋଉ ରହିଛି ୟୁନିଭର୍ସିଟି ରହିଛି, ସେଇ ୟୁନିଭର୍ସିଟି ପାଖରେ ହେଲିପ୍ୟାଡର ବ୍ୟବସ୍ଥା କରାଯାଇଛି। ସେଠି ଆଜି ସନ୍ଧ୍ୟା ସମୟରେ ରାଷ୍ଟ୍ରପତି ଯାଇ ପହଞ୍ଚିବେ ଏବଂ ସର୍କିଟ ହାଉସରେ ଆଜି ରାତ୍ରି ଯାପନର ବ୍ୟବସ୍ଥା କରାଯାଇଛି। ତେବେ ଦିନ ତମାମର ଏଇ ରହିଛି ରାଷ୍ଟ୍ରପତିଙ୍କର
ଦିନ ତମାମର ଇଏ କାର୍ଯ୍ୟକ୍ରମ। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପରେ ପ୍ରଥମ ଥର ପାଇଁ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ଆଜି ଯେହେତୁ ଦେଖିବା କି ଗସ୍ତର ଦ୍ୱିତୀୟ ଦିନ ଏବଂ ଉଲ୍ଲସିତ ଭାବରେ ସବୁଠି ସ୍ୱାଗତ ମଧ୍ୟ କରାଯାଉଛି। ଆପଣ ବଡ଼ ଖବର ଉପରେ ପ୍ରିୟବ୍ରତ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ସେପଟେ ଜନ୍ମମାଟି ମୟୂରଭଞ୍ଜକୁ ଆସି ଆତ୍ମବିଭୋର ହୋଇପଡ଼ିଛନ୍ତି ରାଷ୍ଟ୍ରପତି। ରାଇରଙ୍ଗପୁର ଷ୍ଟାଡିୟମରେ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା ସଭାରେ ରାଷ୍ଟ୍ରପତିଙ୍କ ଭାଷଣ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ପାଠ ପଢ଼ିବା ପାଇଁ ସେ କେମିତି ସଂଘର୍ଷ କରିଥିଲେ, ଭାଷଣରେ ତାର ଅବତାରଣା କରିଛନ୍ତି ରାଷ୍ଟ୍ରପତି। କହିଛନ୍ତି, ତାଙ୍କ ବାପା ମା ଏତେ ପାଠୁଆ ନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରିଥିଲେ। ସେ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରିଥିଲେ। ସେ ଯେତେବେଳେ ଜନ୍ମ ହେଲେ, ବାପା ମା ଭାବିଲେ ଝିଅକୁ ପାଠ ପଢ଼ାଇବା ଦରକାର। ବହୁତ ଲୋକଙ୍କର ବହୁତ କଥା ବାପା ମାଙ୍କୁ ଶୁଣିବାକୁ ପଡ଼ିଥିଲା। ଝିଅକୁ କାହିଁକି ପାଠ ପଢ଼ାଉଛ, ସେ ତ ବାହା ହୋଇ ଶାଶୁଘରକୁ ଯିବ, ହାଣ୍ଡି କୁଣ୍ଡେଇ ମାଜିବ। କିନ୍ତୁ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଲୋକଙ୍କ କଥାକୁ ଶୁଣି ନଥିଲେ। ରାଷ୍ଟ୍ରପତି କହିଥିଲେ, ଲୋକେ କହୁଛନ୍ତି ରାଇରଙ୍ଗପୁର ମତେ ପ୍ରସିଦ୍ଧି ଦେଇଛି। ମ୍ୟାଡାମ, ଆପଣଙ୍କ ପାଇଁ ରାଇରଙ୍ଗପୁରକୁ ବିଶ୍ୱ ଜାଣିଲା, କିନ୍ତୁ ମୁଁ କହୁଛି ରାଇରଙ୍ଗପୁର ପାଇଁ ମତେ ଲୋକ ଜାଣିଲେ। ରାଷ୍ଟ୍ରପତି କହିଛନ୍ତି, ସେ ଜନ୍ମ ହୋଇଥିଲେ ଉପର ବେଳାରେ, କିନ୍ତୁ ପୁନର୍ଜନ୍ମ ପାଇଛନ୍ତି ରାଇରଙ୍ଗପୁରରେ। ରାଇରଙ୍ଗପୁର ସମ୍ବର୍ଦ୍ଧନା ସଭାରେ ଭାବବିହ୍ୱଳ ହୋଇ ରାଷ୍ଟ୍ରପତି କହିଛନ୍ତି, ଏ ମାଟି ତାଙ୍କୁ ବହୁତ କିଛି ଦେଇଛି। ଏ ମାଟି ପାଇଁ କେତେ କାମ କରିବେ ସେ ଜାଣିନାହାନ୍ତି, କିନ୍ତୁ ଏ ମାଟିର ଋଣ ସେ କେବେ ବି ଶୁଝି ପାରିବେନି ବୋଲି କହିଛନ୍ତି।
ମୋତେ ନିଶ୍ଚିତ ଭାବରେ ପାଠ ପଢ଼େଇଥିଲେ।
ମୋ ପିତାମାତା ଏତେ ପାଠ ନଥିଲେ, ପାଠ ପଢ଼ି ନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରୁଥିଲେ। ସେତେବେଳର ସେଇ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରୁଥିଲେ। ତେଣୁ ମୁଁ ଯେତେବେଳେ ଦୁନିଆକୁ ଆସିଲି, ସେମାନେ ଭାବିଲେ ପାଠ ପଢ଼ିବା ଦରକାର, ଝିଅ ହେଉ କି ପୁଅ ହେଉ, ଝିଅଟିଏ ଏହି ଦୁନିଆକୁ ତ ଆସିଲି। ବହୁତ ଲୋକଙ୍କର ବହୁତ କଥା ତାଙ୍କୁ ଶୁଣିବାକୁ ପଡ଼ିଥିଲା କି ଝିଅ ହୋଇ ପାଠ ପଢ଼ିବା କ'ଣ, ଇଏ ତ ବାହା ହେଇ ଶାଶୁଘରକୁ ଯିବ, ରୋଷେଇ କରିବ, ହାଣ୍ଡି କୁଣ୍ଡି ଧୋଇବ, ତୁମର ତ କିଛି ଲାଭ ହେବ ନାହିଁ। ମୋ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଏ ଲୋକଙ୍କର କଥାକୁ କର୍ଣ୍ଣପାତ କରିନଥିଲେ। ବହୁ ଘାତ ପ୍ରତିଘାତ, ମୁଁ ଯଦି ମୋ ପାଠ ପଢ଼ାର କାହାଣୀ ଶୁଣେଇବି ଦିନ ସରିଯିବ, ମୁଁ ଆଉ କେବେ ଶୁଣେଇବି।